ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ଶାନ୍ତି ଆନନ୍ଦଦାୟକ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ସବୁ ତ ସେଇ ଭଗବାନଙ୍କ ଦୟା। ବନ୍ଧୁଗଣ, ଆଜି ଏଇ ଭିଡ଼ିଓରେ ଆମେ ଏମିତି ହିଁ ତାଙ୍କରି କଥା ଉପରେ ଆଲୋଚନା ରଖିଛେ, ଯାହାର ଆଲୋଚନା ମଧ୍ୟ ଦେଇ ଆମ ସମସ୍ତଙ୍କ ଜୀବନ ନିଶ୍ଚୟ ସରସ ସୁନ୍ଦର ଆଉ ଆନନ୍ଦରେ ଭରିଯିବ। ମନ ଦେଇ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଶୁଣିବାକୁ ଚେଷ୍ଟା କରିବେ। ଆମ୍ଭମାନଙ୍କର ଜନ୍ମଠାରୁ ନେଇ ବଞ୍ଚି ରହିବା, ବଢ଼ି ଉଠିବାଠୁ ନେଇ ଶେଷ ଜୀବନ ପର୍ଯ୍ୟନ୍ତ ସବୁଠି ହିଁ ତାଙ୍କରି କରୁଣାର ଫଳ ବୋଲି ଆଜି ଅନୁଭବ କରିପାରିବା। ଆଉ ଏହି ସୁନ୍ଦର ପରିବେଶ ମଧ୍ୟ ଦେଇ ଯେ ଅତି ସାଧାରଣ ମଣିଷ ଆମେ ହୋଇ ବି ଜୀବନର ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଆଜି ମଣିଷ କେତେ ବଦଳି ଯାଇଛି, ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ ନା ତା ଭିତରେ କୌଣସି ପରିବର୍ତ୍ତନ ହେଉଛି, ନା କାହାକୁ ପରିବର୍ତ୍ତନ ହେବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ମଣିଷ ଆଜି ନିଜକୁ ନିଜେ ବିନଷ୍ଟ କରିଚାଲିଛି। ପାପ କେଉଁଟା, ପୁଣ୍ୟ କେଉଁଟା, ଧର୍ମ କେଉଁଟା, ଅଧର୍ମ କେଉଁଟା ଯଦି ଜାଣିପାରିଥାନ୍ତା, ତାହେଲେ ଆମ୍ଭମାନଙ୍କର ବିନଷ୍ଟର ମୂଳଟା ମରିଯାଇଥାନ୍ତା। ତାର ଅର୍ଥ ଏହା ନୁହେଁ ଯେ ଆମର ଜୀବନରେ ଦୁଃଖ, କଷ୍ଟ, ରୋଗ, ଶୋକ, ମୃତ୍ୟୁ ଏସବୁ ଆସିବ ହିଁ ନାହିଁ। ଦୁଃଖ, କଷ୍ଟ, ରୋଗ, ଶୋକ ଆସିଲେ ମଧ୍ୟ ତାକୁ ଆମେ କିପରି ନିୟନ୍ତ୍ରଣ କରି ସେଇ ପରିସ୍ଥିତିରେ ନିଜକୁ ନିଜର ଆୟତ୍ତକୁ ଶୁଭପ୍ରସୂ କରାଯାଇପାରିବ, ତାହା ସେ ଅତି ସହଜରେ ଜାଣିପାରିଥାନ୍ତା। ସବୁ ଅବସ୍ଥାରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ପରିପୋଷକ କରି ବିନଷ୍ଟ କରି ତୋଳି ପାରିଥାନ୍ତା। ସେତେବେଳେ ଯାଇ ଆମ ଜୀବନ ପଥରେ ଆଗେଇ ଯିବାର ଯେଉଁ କର୍ମ ତତ୍ପରତା, ତା ଭିତରେ ଯେଉଁ ଆଶାବାଦୀ ହୋଇ ବଞ୍ଚି ରହିବାଟା, ସେଟା ବି ସମ୍ଭବ ହୋଇପାରିଥାନ୍ତା। ତେବେ ଯାହା ବି ହେଉ, ସେଇ ପରମ ପିତାଙ୍କ ଦୟାରୁ ଏଇ ଦୁର୍ଲଭ ମଣିଷ ପାଖରେ ଅନେକ ସଦ୍ଗୁଣ ବି ଭରି ରହିଛି, ଯାହାକୁ ବୁଝି ସୁଝି ପ୍ରୟୋଗ କଲେ ଯାଇ ମଣିଷ ଅନେକାଂଶରେ ସୁପଥରେ ଚାଲିପାରେ, ଇଷ୍ଟାଭିମୁଖୀ ହୋଇ ଜୀବନ ପଥକୁ ଅତି ସୁନ୍ଦର ସରସଗାମୀ କରି ତୋଳିପାରେ। ଆଉ ଯଦି ବୁଝି ସୁଝି ପ୍ରୟୋଗ ନ କଲେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଇଏ ତ କଳିଯୁଗ। ଆଜିକାଲି ଅନେକ ଯୁବକ ଯୁବତୀମାନେ କିଭଳି ବୃତ୍ତି ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେମିତି ଅନିୟନ୍ତ୍ରିତ ହୋଇ ଚାଲୁଛନ୍ତି, ଆପଣମାନେ ବେଶ ଭଲ ଭାବରେ ଜାଣୁଛନ୍ତି। କାମାସକ୍ତ ହୋଇ ନିଜ ଜୀବନକୁ କିଭଳି ବର୍ବାଦ କରିଦେଉଛନ୍ତି, ଆଜିକାଲି ପ୍ରତ୍ୟେକ ପିତାମାତାଙ୍କର ଇଏ ହେଉଛି ଚିନ୍ତାର ବିଷୟ। ଯେଉଁଥିପାଇଁ ଆଜି ସମାଜରେ ବଢ଼ି ଚାଲିଛି ଅନେକ ପ୍ରକାରର ଅନ୍ୟାୟ, ଅନୀତି, ଅଧର୍ମ। କେହି କାହାକୁ ମାନୁନାହାନ୍ତି, ନା ଭଗବାନଙ୍କୁ ଡରୁଛନ୍ତି, ନା ଗୁରୁ ଗୁରୁଜନକୁ ସମ୍ମାନ ଦେବାକୁ ଆଗଉଛନ୍ତି। ସେମାନେ ନିଜର ଅହଂଭାବକୁ ଛାଡ଼ି ପାରୁନାହାନ୍ତି କି କୁପ୍ରବୃତ୍ତି ଠାରୁ ଅଲଗା କରି ନିଜକୁ କେବେ ଭାବି ପାରିନାହାନ୍ତି। ସେମାନେ ଭଗବାନ ବା ଈଶ୍ୱରଙ୍କୁ ଭୁଲି ସେଇ ତାଙ୍କର ଅହଂମୁଖୀ ପ୍ରବୃତ୍ତିମୁଖୀ ଚଳନରେ ବ୍ୟସ୍ତ ରହି ଖାମଖିଆଲି ହୋଇ ଚାଲିଛନ୍ତି। ସେ ଯେ କେତେବେଳେ କୁଆଡ଼େ ଯିବେ, କାହାର କ'ଣ କରିବେ, ଆଉ ନିଜକୁ ବା କେତେବେଳେ କେଉଁ ଅବସ୍ଥାରେ ନେଇ ପକେଇବେ, ତାର କୌଣସି ଠିକ୍ ଠିକଣା ନାହିଁ। ଯେଉଁଠି ଜୀବନର ସବୁ ଅସ୍ତିତ୍ୱ ହିଁ ଡୁବିଯାଏ। ସେଇ ରାସ୍ତାର ପଥିକ ଆଜି ସାଜିଛି ମଣିଷ। ମଣିଷ ଆମେମାନେ ଆମ ଭିତରେ ଜଗତରେ ଦୁଇ ପ୍ରକାର ଦେଖୁ। ଏକ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ଆଉ ବିଶ୍ୱାସ ବି କରନ୍ତି ଯେ ଭଗବାନ ଅଛନ୍ତି ବୋଲି। ଆଉ ଦୁଇ, ଯେଉଁମାନେ କେବେ ବି ମାନନ୍ତିନି ଯେ ଭଗବାନ ବୋଲି କିଏ ଜଣେ ଅଛନ୍ତି ବୋଲି। ଆମେ ଯାହା କରୁଛୁ ସବୁ ନିଜର କ୍ଷମତା ପାଇଁ ସମ୍ଭବ। ଆମେ ଆଜି ରୋଜଗାର କରୁଛୁ, ଧନ ଉପାର୍ଜନ କରୁଛୁ, ନିଜର ବଳ ଅଛି, ଜୋର ଯାର ମୁଲକ ତାର, ଏଇଭଳି ହୋଇ ଆମେ ଚାଲୁଛୁ। ନିଜର କ୍ଷମତା, ନିଜର ପଦପଦବୀ ପାଇଁ ଆମେ ନିଜର ହିଁ କେତେବେଳେ ଯେ କ୍ଷତି କରି ଚାଲିଛୁ, ତାହା କେହି କହିଲେ ବି ଆମେ ବିଶ୍ୱାସ କରୁନାହୁଁ। ସଦା ଅବିଶ୍ୱାସର ଅନ୍ଧକାରରେ ଜୀବନଟା ସାରା ଘୁରି ବୁଲୁଛୁ। ପ୍ରଥମେ ଯେଉଁମାନେ ମଣିଷ, ପୁଣି ସେମାନଙ୍କ ମଧ୍ୟରେ ଯେଉଁ ପ୍ରକାରର ଧରଣ ଦେଖାଯାଏ। ଏକ, ଯେଉଁମାନେ ବିଶ୍ୱାସର ସହିତ ମାନନ୍ତି ଯେ ଭଗବାନ ଅଛନ୍ତି ବୋଲି, ସବୁ କ୍ଷେତ୍ରରେ ସେଇ ପରମ ପିତାଙ୍କର ଏକମାତ୍ର ଆଶୀର୍ବାଦ ଭରି ରହିଛି ବୋଲି ଭାବି କର୍ମରତ ଥାଆନ୍ତି, ଅର୍ଥାତ୍ ଧର୍ମଯୁକ୍ତ କର୍ମ କରିଥାନ୍ତି। ଆଉ ଏହି କଥାକୁ ସବୁବେଳେ ମନେ ରଖି ଚାଲନ୍ତି ଯେ ଆମ ସାଥିରେ ସେଇ ପରମ ପିତା ତ ସବୁବେଳେ ଉପସ୍ଥିତ, ଆମ ଦ୍ୱାରା ଭୁଲ ତ ହେବ କେମିତି? ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣରେ ରଖିଥାନ୍ତି। ଭଗବାନଙ୍କୁ ଖୁସି କରିବାକୁ ଯାଇ ଯାହା ଯାହା ତାଙ୍କୁ ଭଲ ଲାଗେ ସେଇଟା ହିଁ କରିଥାନ୍ତି। ଭଗବାନଙ୍କର ବିରୋଧରେ ଚାଲିବାକୁ ସେ ସଦାସର୍ବଦା ଭୟ କରନ୍ତି ଓ ଅନ୍ୟକୁ ସଚେତନ ବି କରାନ୍ତି। ଅର୍ଥାତ୍ ଯେ ଯେପରି କର୍ମ କରିବ ସେ ସେହିପରି ଫଳ ନିଶ୍ଚୟ ଭୋଗ କରିବ। ଅନେକ ପୁରାଣ ଶାସ୍ତ୍ରରେ ଏହା ବାରମ୍ବାର ଲେଖା ହେବା ସତ୍ତ୍ୱେ ବି, ଅନେକ ସାଧୁସନ୍ଥ ମହାତ୍ମାଙ୍କ ତୁଣ୍ଡରୁ ଆମେ ଶୁଣିବା ସତ୍ତ୍ୱେ ବି ଆଜି ଏ ମଣିଷ ଅସ୍ଥିର। ଆଉ ଦ୍ୱିତୀୟ ଯେଉଁମାନେ, ସେମାନେ ମାନନ୍ତି ଯେ ଭଗବାନ ଅଛନ୍ତି, ହେଲେ ସେଇ ନିଜର ଖିଆଲି ଅନୁଯାୟୀ ଚାଲନ୍ତି। ଅହଂମୁଖୀ ପ୍ରବୃତ୍ତିମୁଖୀ ଚଳନ ଦେଇ ଯାହା ଯାହା ଭଲ ଲାଗେ ତାଙ୍କୁ, ଅର୍ଥାତ୍ ମଣିଷକୁ ଯାହା ଭଲ ଲାଗେ ସେ ସେପରି କରନ୍ତି, ସେହିପରି ଚାଲନ୍ତି। ଏମାନଙ୍କ ପାଖରେ ଏଇ ସଦ୍ଗୁଣର ଯେଉଁ କଥା ଗୁଡ଼ାକ, ସେ ସମସ୍ତ ଜ୍ଞାନ ଥାଇ ମଧ୍ୟ ନିଜର ଖିଆଲ ଅନୁଯାୟୀ ସେ କାର୍ଯ୍ୟ କରିଥାନ୍ତି। ଭଗବାନଙ୍କୁ ଖୁସି କରିବାକୁ ଯେଉଁ ଯେଉଁ କାର୍ଯ୍ୟ ତାଙ୍କୁ ଭଲ ଲାଗେ ନା, ସେଇ ସବୁ କରି ପକାନ୍ତି ଆଉ କୁହନ୍ତି ମୁଁ ଭୁଲ ବଶତଃ କରି ପକାଇଛି। ଆଉ ଶେଷରେ ସେ ଭୁଲ ହୋଇଗଲା ବୋଲି ଭଗବାନଙ୍କ ପାଖରେ ଦୀପ ଜାଳି ଭୋଗ ଲଗାଇ କ୍ଷୀର ଘିଅ ଅର୍ପଣ କରି କୁହନ୍ତି, ପ୍ରଭୁ ଏଇଥରକ ମୋତେ କ୍ଷମା କରିଦେବେ। କିନ୍ତୁ ତାପରେ ବି ସେମାନେ ପୁନଃ ସେଇ ଅଧର୍ମ ରାଜ୍ୟରେ ପାଦ ଦେଇ ଚାଲନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ ତ ଚାରି ଦଉଡ଼ି କଟା। ଆଉ ଯେଉଁମାନେ ଭଗବାନଙ୍କୁ ଅବିଶ୍ୱାସ କରନ୍ତି, ଆଦୌ ବିଶ୍ୱାସ କରନ୍ତି ନାହିଁ, ସେମାନେ ତ ଚାରି ଦଉଡ଼ି କଟା। ସେମାନଙ୍କୁ କହିବ ବା କିଏ? ସେମାନେ ନିଜେ ହିଁ ନିଜର ଅଧୀଶ୍ୱର, ନିଜେ ହିଁ ନିଜକୁ ଭାବନ୍ତି ଯାହା ଆମେ କରୁଛୁ ସବୁ ଆମରି ବଳ, ଆମରି ପଦପଦବୀ ପାଇଁ ଆମେ ପାଉଛୁ। ଆମକୁ କେହି ଦୟା କରିନାହାନ୍ତି ନା ଆମକୁ କେହି ଦାନ ବି କରିନାହାନ୍ତି। ସେମାନେ ଯାହା କରନ୍ତି ସେଇଟା ସମସ୍ତଙ୍କୁ କରିବାକୁ କୁହନ୍ତି। ସେମାନେ ଯେଉଁଟା ତ୍ୟାଗ କରନ୍ତି ସେଇଟା ସର୍ବଦା ତାକୁ ଭଲ ଭାବନ୍ତି ଯେ ଆମେ ଯେଉଁଟା କରୁଛୁ ସେଇଟା ଠିକ୍। ସେମାନେ ଯେଉଁଟା ଗ୍ରହଣ କରନ୍ତି ସେଇଟା ଆହୁରି ଭଲ ବୋଲି ସମସ୍ତଙ୍କୁ କୁହନ୍ତି। ସେମାନଙ୍କ ପାଖେ ଆସ୍ଥା ଓ ବିଶ୍ୱାସର ଚିହ୍ନ ବି ଦୃଶ୍ୟ ହୁଏ ନା। ଏକ ପ୍ରକାର କହିବାକୁ ଗଲେ ଆସୁରିକ ପ୍ରବୃତ୍ତିଶୀଳ ମଣିଷ। ଯେପରି ଯୁଗେ ଯୁଗେ ଆମେ ପୁରାଣ ଶାସ୍ତ୍ରମାନଙ୍କରେ ପଢ଼ିଛେ, ଦେବତା ଅସୁର ଦୁହିଁଙ୍କର କେବେ ବି ପଡ଼େ ନା, ସବୁବେଳେ ମନମତାନ୍ତର ଲାଗି ରୁହେ। ଠିକ୍ ସେହିପରି ଏଇ ଆସୁରିକ ପ୍ରବୃତ୍ତି ଭିତର ଦେଇ ନିଜକୁ କ୍ଷୟ କରିଚାଲେ ମଣିଷ ସଦା ସର୍ବଦା। ନା ତାଙ୍କ ଭିତରେ ଅଛି ଶାନ୍ତି ନା ଆନନ୍ଦ, ବରଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ବୁଝିପାରେ ନାହିଁ ଯେ ଭଗବାନ କିଏ, ଯାହାଙ୍କ ଦୟାରୁ ଆମେ ଜନ୍ମ ନେଇଛେ ଧରାରେ, ଯିଏ ଆମକୁ ଆମ ପେଟରେ ଦାନା ଦେଉଛନ୍ତି, ଯିଏ ଆମର ସଦାସର୍ବଦା ମଙ୍ଗଳ ଚିନ୍ତା କରନ୍ତି, ତାଙ୍କ ବିନା ଆମେ କିଛି ନୁହେଁ। ହେଲେ ଏସବୁ ଉପରେ ଜଣେ ତ କିଏ ଅଛନ୍ତି, ସେ ପରମ ପିତା, ଯିଏ ସଚରାଚର ସୃଷ୍ଟିର ପରିଚାୟକ, ଏ ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ରକ୍ଷାକର୍ତ୍ତା ସ୍ୱୟଂ ଭଗବାନ, ଯାହାଙ୍କ ଆଦେଶରେ ଏତେ ବଡ଼ ସୃଷ୍ଟିର ପରିପାଳନ ହେଉଅଛି। ଚିନ୍ତା କଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆମେ ନା ଆଖିରେ ପୁରା ଦେଖିପାରୁଛେ, ନା ଆକୁ ଚିନ୍ତାରେ ଆଣିପାରୁଛେ। ତଥାପି ତାଙ୍କର ଇଶାରାରେ ଦିନ ରାତି ହେଇ ଚାଲିଛି। କେହି କହିଲେ ଏ ଦିନ ରାତି ଅଟକି ଯିବ ନାହିଁ, କେହି କହିଲେ ଏ ପ୍ରଳୟ ଆସିଯିବ ନାହିଁ, କି କେହି କହିଲେ ଆଜି ଯେଉଁ ତାଣ୍ଡବ ଆଜି ରଚୁଛି ପ୍ରକୃତି ତା ବି ଅଟକି ଯିବ ନାହିଁ। କିଏ ଅଛି ଏତେ ଶକ୍ତି ଯାହାର ଆଦେଶରେ ଏ ପ୍ରକୃତିର ତାଣ୍ଡବ ଅଟକାଇ ଦେବ? ତଥାପି ମଣିଷ ବୁଝେ ନାହିଁ, ଭାବେ ଇଏ ସବୁ ମୋ ଅକ୍ତିଆରରେ ସବୁ ଚାଲିଛି, ମୁଁ ଯାହା ଚାହିଁବି ସେଇଆ ହିଁ ହେଇପାରିବ। ନିଜକୁ କେବେ ଭଗବାନଙ୍କ ପାଖରେ ସମର୍ପିତ କରେ ନାହିଁ, ନିଜକୁ କେବେ ହାର ମାନେ ନାହିଁ ଭଗବାନଙ୍କ ପାଖରେ। ଯାହାଙ୍କ ଆଦେଶରେ ଦିନ ରାତି ହେଉଛି, ଯାହାଙ୍କ ଆଦେଶରେ ଏ ସଂସାରର ଜନ୍ମ ମୃତ୍ୟୁର ଚକ୍ର ଅନବରତ ଚାଲୁଛି, ତାକୁ କିଏ ଅଟକାଇ ଦେବ? ଇଏ ତ ଆମମାନଙ୍କର ଚିନ୍ତାର ବାହାରେ। କାରଣ ଆଜି ପର୍ଯ୍ୟନ୍ତ ନା ତାଙ୍କୁ କିଏ ଦେଖିଛି ନା ଦେଖିପାରିବେ। ସେ ସବୁଠି ଥାଇ ଆମକୁ ଦେଖାଯାଉନାହାନ୍ତି। ସେଥିପାଇଁ ସେଦିନ ମହାଭାରତ ଯୁଦ୍ଧରେ ଦେଖାଇଥିଲେ ନିଜର ଅନନ୍ତ ଅସୀମ ଆଦିଅନ୍ତ ନଥିବା ବିଶ୍ୱରୂପ ତାଙ୍କର ସଖା ଅର୍ଜୁନକୁ, ଯାହାର ପ୍ରଭାବରେ ଭୟରେ ଥରହର ଭକ୍ତ ଶିରୋମଣି ଅର୍ଜୁନ ବୁଝିପାରିଥିଲେ, ତୁମେ ହିଁ ସର୍ବଶକ୍ତିମାନ ସ୍ୱୟଂ ପରମ ବ୍ରହ୍ମ, ଆଉ ମୁଁ ନିମିତ୍ତ ମାତ୍ର ତୁମ ଶ୍ରୀଚରଣର। ତୁମର ସୃଷ୍ଟିକୁ ତୁମେ ହିଁ ରକ୍ଷା କର। ସେଇଠି ଅର୍ଜୁନ ନିଜକୁ ତାଙ୍କ ଶ୍ରୀଚରଣରେ ସମର୍ପି ଦେଇ ଗାଇ ଉଠିଥିଲେ ସେଇ ଜଗଦୀଶ୍ୱର, ହେ ମାଧବ, ମୁଁ ତୁମର ଶିଷ୍ୟ, ତୁମେ ମୋ ଗୁରୁ, ଖୋଲିଦେଲ ନେତ୍ର ଦୁଇ ଏ ଭବ ସଂସାରରୁ। ମନେ ପଡ଼େ ସେଦିନ ସ୍ୱାମୀ ବିବେକାନନ୍ଦ ବି କହିଥିଲେ, ଏଇ ଯୁଗରେ ତୁମେ ଯଦି ଈଶ୍ୱରଙ୍କର ପରମ ସ୍ପର୍ଶ ପାଇ ନିଜକୁ ଧନ୍ୟ କରିବାକୁ ଚାହଁ, ତାହେଲେ ସଦଗୁରୁଙ୍କର ଶରଣାପନ୍ନ ହୁଅ, ତାଙ୍କରି ଆଶ୍ରୟ ଗ୍ରହଣ କର। ସେ ହେଉଛନ୍ତି ସେଇ ନିରାକାର ଈଶ୍ୱରଙ୍କର ସାକାର ପୁରୁଷ। ସେ ହେଉଛନ୍ତି ମାନବ ଦରଦୀ ପରମ ପୁରୁଷ। ସେ ହେଉଛନ୍ତି ତାଙ୍କରି ଅନୁରୂପ ସତ୍ତା। ତାଙ୍କୁ ପାଇଲେ ଯାଇ ଏ ଅନ୍ଧକାର, ଏ ମୋହମାୟାଚ୍ଛନ୍ନ ପ୍ରକୃତି ଠାରୁ ରକ୍ଷା ପାଇପାରିବ। ତାଙ୍କୁ ପାଇଲେ ଯାଇ ସ୍ୱୟଂ ପରମେଶ୍ୱରଙ୍କୁ ପାଇପାରିବ। ତାଙ୍କରି ଦିବ୍ୟ ଜ୍ଞାନର ଜ୍ୟୋତିର ଆଲୋକରେ ଆମର ସମସ୍ତ କୁଜ୍ଞାନ କୁପ୍ରବୃତ୍ତି ଅପସରି ଯାଇ ଏକ ଅପୂର୍ବ ଜ୍ଞାନର ଆଲୋକରେ ଆଲୋକିତ କରି ଜୀବନକୁ ସାର୍ଥକ କରି ତୋଳିପାରିବ। ତାଙ୍କରି ମାର୍ଗଦର୍ଶନ ଦେଇ ମନୁଷ୍ୟ କେତେବେଳେ ଯେ ଉନ୍ନତିର ଦିଗକୁ ପରିବର୍ତ୍ତନ ହୋଇପାରିବ ତା ସେ ଜାଣିପାରିବ ହିଁ ନାହିଁ। ତାଙ୍କରି ମହିମାରେ ଜୀବନର ଉତ୍ଥାନ ପତନକୁ ଅତି ସହଜରେ ଦୂରେଇ ନେଇପାରିବ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଦେବ ବି କହିଛନ୍ତି, ମନୁଷ୍ୟ ଦେହ ଧାରଣ କରି ଈଶ୍ୱର ସଦା ଅବତୀର୍ଣ୍ଣ ହୁଅନ୍ତି। ସେ ସର୍ବଭୂତରେ ସବୁ ସ୍ଥାନରେ ଅଛନ୍ତି ସତ, କିନ୍ତୁ ଆମେ ତାଙ୍କୁ ଦେଖିପାରୁନା କି ଚିହ୍ନି ବି ପାରୁନା। ସେଇଥିପାଇଁ ଏ ମୂଢ଼ ମନୁଷ୍ୟ ତାଙ୍କୁ ସଦାସର୍ବଦା ଅବଜ୍ଞା କରି ଚାଲେ। ସେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ବାଣୀରେ କହିଲେ, ଯେତେବେଳେ ତୋର କେହି ନଥିଲେ ସେତେବେଳେ ଥିଲି ମୁଁ, ଜଗତକୁ ଆସି ସବୁ ପାଇଲୁ, ପର ହୋଇଲି ମୁଁ। ମୋ ପାଖକୁ ଆସୁଛନ୍ତି ଯେତେ, ଜାଣି ରଖ ତୁ, ଯେତେବେଳେ ତୋର କେହି ନଥିବେ ସେତେବେଳେ ଥିବି ମୁଁ। ତଥାପି ମଣିଷ ଆଜି ବି ଭୁଲ କରି ଚାଲିଛି। ସେଇ ସବୁ ସଦ୍ଗୁଣ ପାଖରେ ଥାଇ ମଧ୍ୟ ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ କୌଣସି ପରିବର୍ତ୍ତନ ତା ଭିତରେ ହେବାର ନାହିଁ କି ନିଜକୁ କୌଣସି ପରିସ୍ଥିତିରେ ହାର ମାନିବାର ହିଁ ନାହିଁ। ସେଥିପାଇଁ ଜଣେ କବିଙ୍କ ଭାଷାରେ ଅତି ସୁନ୍ଦର କଥାଟିଏ ଲେଖିଥିଲେ, ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ି କେବେ ଛାଡ଼ି ଯାଇପାରେ ପ୍ରାଣ, ତଥାପି ମଣିଷ କେତେ ଯେ କାହାକୁ ଦେଖାଏ ନିଜର ଟାଣ। ଧନବଳ ଜନବଳ ଦେଖାଏ କାହାକୁ ବାହୁର ବଳ, ଭାବିପାରେ ନାହିଁ ଗଲାବେଳେ ମିଳେ ଭାଗ ଶେଷ ଶୂନ୍ୟ ଫଳ। ହଁ ବନ୍ଧୁଗଣ, ଆଜି ବି ମଣିଷ ଏମିତି ହିଁ ଚାଲୁଛି। ଆମମାନଙ୍କର ଅଶେଷ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ, ଆମେ ସେଇ ପରମ ପିତାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛେ।
ଏ ଯେ କେତେ କୋଟି କୋଟି ଜନ୍ମର ଧର୍ମ ବଳ ଏଇ ଜନ୍ମରେ ଆମେ ତାଙ୍କୁ ପାଇଛେ। ପ୍ରକୃତରେ ଇଏ ଅତି ଗଭୀର ଭାବର ଅନୁଭୂତିର କଥା। ପରମ ପିତାଙ୍କର ଦୟା ସର୍ବତ୍ର ପୂରି ରହିଛି, କିନ୍ତୁ ଆମେ ସେଇ ତାଙ୍କର ଆଶୀର୍ବାଦ, ସେଇ କରୁଣାକୁ ପାଇବାକୁ ହେଲେ ତାଙ୍କ ପ୍ରତି ମନୋଯୋଗ ଦେଇ ତାଙ୍କ ପାଖରେ ସଂଯୁକ୍ତ ହେବାକୁ ପଡ଼ିବ, ଯୁକ୍ତ ହେବାକୁ ପଡ଼ିବ। ସେ କାହାର କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତଥାପି ଏ ମନୁଷ୍ୟ ସଦା ସର୍ବଦା ତାଙ୍କୁ ହିଁ ଦୋଷ ଦେଇ ଚାଲିଛି। ତେବେ ବନ୍ଧୁଗଣ, ମୋର ଆଶା ଓ ବିଶ୍ୱାସ ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ସେଇ ପରମ ପିତାଙ୍କର ଅଶେଷ କୃପାକୁ ଚିହ୍ନି ପାରିବା ପାଇଁ ଅତି ସହଯୋଗ ପ୍ରଦାନ କରିବ, ଏହା ନିଶ୍ଚୟ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।